ଏଠି ଆମ ସ୍କୁଲର ମାଉସୀ ତଳ ଫ୍ଲୋରଟାକୁ ପୋଛା ମାରୁଛନ୍ତି। ଉପର ଫ୍ଲୋରଟି ସେ ଆଗରୁ ପୋଛା ମାରିଦେଇ ଆସିଥିଲେ, ଆମେ ଡେକୋରେସନ୍ କରିବୁ ବୋଲି।
ଇଏ କ'ଣ? ଇଏ ଯୋଉ ସାଉଥ ଇଣ୍ଡିଆନ, ସାଉଥ ଇଣ୍ଡିଆନ ଗେଟଅପ୍ ନେବାକୁ ବାହାରିଛ ନା କ'ଣ?
ତାକୁ ଧର, ସେତିକି।
ଇଏ କ'ଣ? ଆରେ, ଇଏ କ'ଣ?
ଅନା ବି ଦେଖାଯାଉଛି କେମିତି କଣ ଠାକୁରାଣୀ।
ଦେଖନ୍ତୁ ଗୋଟେ ଗୋଟେ ଜିନିଷ।
କୋଉଠୁ କଣ ଲଗେଇବେ?
ଏଇଠି ଗୋଟେ ବାଉଁଶ କହୁଥିଲି, ଏପଟେ ଗୋଟେ ବାଉଁଶ।
ହଁ ହଁ, ଇଏ ଗଳି ପଇଲା ଫୁଲ ଗୁଡ଼ାକରେ।
ବନ୍ଦ କଲେଣି।
ଏଇଟା କ'ଣ? କଳସ ହାର ନା ଠାକୁରଙ୍କ ହାର? ବେଲୁନ କାଇଁ ବା? ସେଇଟା ବୋଧେ। ଏମିତି ଏମିତି ହଲଉଛ।
ସାରେ।
ଅଙ୍କିତା ମିସ୍, କେତେ ବର୍ଷ ଏକ୍ସପିରିଏନ୍ସ ଅଛି ଡେକୋରେସନରେ କାମ କରିବା?
କଣ କଥା ହଉଛ?
ମାତ୍ର 2 ବର୍ଷର କଲେଜ ପଢିଲା ବେଳେ।
ଯାଉ, ସେତିକି ଅଛି।
କୁହ ବୋଲିକି ରେଟ୍ କମାଅ।
ସନ୍ଧ୍ୟା ମିସ୍।
ପଟ୍ଟାମୁଣ୍ଡାରେ ଆଉ କୋଉଠି ଦୋକାନ ନାହିଁ?
ଇଏ ତାଙ୍କର ଗୋଟେ ଫୁଲ ଧରିକି।
ପହଁରା ପହଁରା।
ଗଣେଶ ପୂଜା ପୂର୍ବ ଦିନ ହିଁ ଆମ ସ୍କୁଲର ସବୁ ଷ୍ଟାଫ୍ ମାନେ ମିଶି 4-5 ଘଣ୍ଟାର ପରିଶ୍ରମ ପରେ ଗଣେଶ ଠାକୁରଙ୍କ ପାଇଁ ଏହି ମଣ୍ଡପଟି ପ୍ରସ୍ତୁତ କରିଥିଲୁ। ତ ଏଇଟା ହେଉଛି ତା'ର ଫାଇନାଲ୍ ରେଜଲ୍ଟ। ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଆଜି ହେଉଛି ଗଣେଶ ପୂଜା ଆଉ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ସ୍କୁଲକୁ ପୂଜା ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଏବେ ପିଲାମାନଙ୍କୁ ପଚାରି ବୁଝିବା ସେମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ପୂଜା ପାଇଁ।
ପାଇଁ କେତେ ଖୁସି ଅଛ ସମସ୍ତେ କହିଲ ଟିକେ।
ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ଭିତରର ଡେକୋରେସନ୍ ସବୁ କେମିତି ହେଇଛି ଆଉ ପୂଜା କେମିତି ହେଉଛି। ମୁଁ ସ୍କୁଲରେ ପହଞ୍ଚିବା ପୂର୍ବରୁ ପ୍ରାୟତଃ ସବୁ ଷ୍ଟାଫ୍ ମାନେ ଆସି ପହଞ୍ଚି ସାରିଥିଲେ ଆଉ କାମ ବି ପ୍ରାୟ ସାରି ସାରିଥିଲେ। ବାକି ମୁଁ ଏଠି ଭିଡ଼ିଓ ବନାଉଛି, ତ ମଝିରେ ମଝିରେ ଭିଡ଼ିଓ ବନ୍ଦ କରିକି ମୁଁ ବି ଯାଇକି ତାଙ୍କୁ ଟିକେ କାମ ହେଲ୍ପ କରିଥିଲି। ଆଉ ନନା ବି ବହୁତ ଆଗରୁ ପଳେଇ ଆସିଥିଲେ, ଆସିକି ତାଙ୍କ ପୂଜା ପାଇଁ ପ୍ରସ୍ତୁତି ସବୁ ଆରମ୍ଭ କରିସାରିଥିଲେ। ଆଉ ଏବେ ଦେଖନ୍ତୁ ସେ କେମିତି କ'ଣ ପୂଜା କରୁଛନ୍ତି।